ଗାଁରେ ବିଦ୍ୟୁତ୍ ନଥିବାରୁ ପୁରା ଗାଁ ହୋଇଛି ଅନ୍ଧାର। ଘରେ ଘରେ ମହମବତୀ ଆଲୋକରେ ରାତି କାଟୁଛନ୍ତି ଲୋକେ। ପିଲାମାନେ ଦିନରେ ସ୍କୁଲରେ ପାଠ ପଢ଼ି ଆସୁଥିବା ବେଳେ ରାତିରେ ମହମବତୀ ହିଁ ସାହା ଭରସା। ମହମବତୀ ଆଲୋକରେ ବିଜୁଳି ଖୁଣ୍ଟର ତାର ପରି ଚାରିଆଡ଼କୁ ଲମ୍ବି ଯାଇଛି ରଶ୍ମି। ଆଉ ସେହି ରଶ୍ମିରେ ଆଲୋକିତ ହେଉଛି ସାରା ଗାଁ। ଗୋଟିଏ ମହମବତୀ ଚାରିପାଖେ ଘେରି ହୋଇ ପାଠ ପଢ଼ୁଛନ୍ତି ଗାଁର ପିଲା। ଗାଁରେ ବିଦ୍ୟୁତ୍ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ। ସରକାର ମୌଳିକ ସମସ୍ୟାର ସଦୁପଯୋଗ ଓ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅସାଧୁ ଅଧିକାରୀଙ୍କ ମନମାନି ଯୋଗୁଁ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି ଗରିବ ନିରୀହ ଆଦିବାସୀ ଲୋକ। କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଛି ସଙ୍ଗୀନ ଅଭିଯୋଗ। ପନାସିଆ ଓ ମୁତୁରୀବନ୍ଧ ଭଳି ଦୁଇଟି ଗାଁରେ ବାରମ୍ବାର ବିଦ୍ୟୁତ୍ କାଟକୁ ନେଇ ଜନ ଅସନ୍ତୋଷ ତୀବ୍ରତର ହୋଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଆଦିବାସୀ ଅଧ୍ୟୁଷିତ ବ୍ଲକ ଅନ୍ତର୍ଗତ ବୀରାଶାଳ ପଞ୍ଚାୟତର ପନାସିଆ ଓ ମୁତୁରୀବନ୍ଧ ଗାଁ। ଗାଁର ଲୋକଙ୍କ ପ୍ରଧାନ ଜୀବିକା ହେଉଛି ଚାଷ। ଅଧିକାଂଶ ଲୋକ ଦିନ ମଜୁରିଆ ଭାବେ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ଆଦିବାସୀ ଲୋକ କଠିନ ପରିଶ୍ରମ କଲେ ମଧ୍ୟ ନିଜ କୁନି କୁନି ଛୁଆଙ୍କୁ ମଣିଷ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ଏଥିପାଇଁ ବିଦ୍ୟୁତ୍ କାଟ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି। ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ପନାସିଆ ଓ ମୁତୁରୀବନ୍ଧ ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନେ ବିଦ୍ୟୁତ୍ ଅଭାବରୁ ଏବେ ଡିବିରି ଆଲୁଅରେ ପାଠ ପଢ଼ୁଛନ୍ତି। ପୂର୍ବରୁ ବିଦ୍ୟୁତ୍ ସଂଯୋଗୀକରଣ ହୋଇନଥିବା ଯୋଗୁଁ ଲୋକମାନେ ଏବଂ କୁନି କୁନି ଛାତ୍ରଛାତ୍ରୀମାନେ ଡିବିରି ଆଲୁଅରେ ରାତିରେ ପାଠ ପଢ଼ୁଥିଲେ। କିନ୍ତୁ ଗାଁ ଗାଁକୁ ସରକାରଙ୍କ ସହଯୋଗରେ ବିଦ୍ୟୁତ୍ ସଂଯୋଗୀକରଣ ହେଲା ପରେ ମଧ୍ୟ ଏଭଳି ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରୁଛି। ଦୈନନ୍ଦିନ ଜୀବନରେ ବିଦ୍ୟୁତକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଦ୍ୟୁତ୍ ବିଭାଗର ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଆମର ଲାଇନ୍ ସମୟ 4-5 ଦିନ ହେଲାଣି ଲାଇନ୍ ନାହିଁ। ଇଲେକ୍ଟ୍ରିକ୍ ବାଲାଙ୍କୁ କହିଲେ ବି ଆସୁନାହାନ୍ତି, ଶୁଣୁନାହାନ୍ତି, କିଛି ନାହିଁ। ଯିବୁ କହୁଛନ୍ତି, ବାନ୍ଧି ଆସୁନାହାନ୍ତି, କିଛି ନାହିଁ। ହଇରାଣ ହେଲୁନି। ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ରାତିରେ ସାପ କଣ୍ଟିଆ ବି ବାହାରୁଛନ୍ତି। ଏମିତି କମ୍ପ୍ଲେନ୍ କଲେ ବି 4-5 ଦିନ ପରେ ତାଙ୍କ ଇଚ୍ଛାରେ ଆସୁଛନ୍ତି ବାନ୍ଧି। ଯେତେ କମ୍ପ୍ଲେନ୍ କଲେ ଶୁଣୁନାହାନ୍ତି, ଫୋନ୍ କଲେ ବି ଉଠଉନାହାନ୍ତି। ହଁ, ଯିବୁ ବାନ୍ଧିବୁ କୁହନ୍ତି, ଆସୁନାହାନ୍ତି ବାନ୍ଧି।
ଜେମାମଣି ପ୍ରଧାନ, ମୁତୁରୀବନ୍ଧ। ଲାଇନ୍ ଯୋଗୁଁ ଆମର ଛୁଆ ପିଲା ପାଠ ପଢ଼ୁ ନାହାନ୍ତି, ଆଉ ରୋଷେଇ ପାଇଁ ବି ଆମେ ଅସୁବିଧାରେ ରହୁଛୁ। ଆଉ ଲାଇନ୍ କଟିଲାନି, ଲାଇନ୍ ବାଲାଙ୍କୁ ଫୋନ୍ କଲେ ବି ଆସୁନାହାନ୍ତି ବାନ୍ଧିବା ପାଇଁ। କାଲି ଯିବୁ, ପରଦିନ ଯିବୁ କହୁଛନ୍ତି, ହେଲେ ଆସୁନାହାନ୍ତି ବାନ୍ଧିବା ପାଇଁ। ଆମକୁ ଠକୁଛନ୍ତି ସବୁବେଳେ। ମାସକୁ 2 ଥର 3 ଥର ଲାଇନ୍ କଟୁଛି। ନାହିଁ, ଜଣେଇଲେ ବି ଆସୁନାହାନ୍ତି। କାହାକୁ ଜଣେଇ, ଲାଇନ୍ ବାଲାଙ୍କୁ ଖାଲି ଜଣାଉଛୁ। ଆମର ଯଦି ଲାଇନ୍ ଠିକ୍ ବ୍ୟବସ୍ଥା କରିବେ, ଆମ ଛୁଆ ପିଲା ଠିକ୍ରେ ପାଠ ପଢ଼ିପାରିବେ, ଆମେ ବି ଠିକ୍ରେ ରୋଷେଇବାସ ଠିକ୍ରେ କରିପାରିବୁ, ଛୁଆଙ୍କୁ ଠିକ୍ରେ ଖାଇବାକୁ ଦେବୁ।
ମୋ ନାଁ ଶମ୍ଭୁନାଥ ମହାରଣା। ମୁଁ ପନାସିଆ ମୁତୁରୀବନ୍ଧ 6 ନମ୍ବର ୱାର୍ଡ଼ର ମେମ୍ବର। ଅସୁବିଧା ଏଇ ଲାଇନ୍ ସବୁବେଳେ ପ୍ରୋବ୍ଲେମ୍ ହେଉଛି। ଆଉ ଯେତେବେଳେ ବି ମୁଁ ଫୋନ୍ କରୁଛି ଲାଇନ୍ ବାଲାଙ୍କୁ, ସେମାନେ ଫୋନ୍ ଉଠାଉନାହାନ୍ତି। ମାସକୁ 3-4 ଥର ଏଇଭଳିଆ ଅସୁବିଧା ହେଉଛି ଲାଇନ୍ର। ଆଉ ଆମେ ଯାହାକୁ କହିଲେ ବି ଲାଇନ୍ ବାଲା କି ତାଙ୍କ ଉପର ଅଫିସର ଆମର କୌଣସି କଥା ଶୁଣୁନାହାନ୍ତି। ଏଇଥିପାଇଁ ଆମେ ଗାଁ ଲୋକ କିଛି ଆମର ଗାଁ ଲୋକର ଯେଉଁ ମୋତେ ସବୁବେଳେ କହୁଛନ୍ତି ଯେ ଲାଇନ୍ର ପ୍ରୋବ୍ଲେମ୍ ରହୁଛି, ତୁ ୱାର୍ଡ଼ ମେମ୍ବର ହେଇକି କିଛି ଲାଭ ନାହିଁ। ତ ଗାଁ ଲୋକକୁ ମୁଁ ସେଇଆ କହୁଛି, ଆପଣମାନେ ବି ଟିକେ କୁହନ୍ତୁ। ପିଲା ଛୁଆଙ୍କର ପ୍ରବଳ ଅସୁବିଧା ହେଉଛି, ପାଠ ପଢ଼ି ପାରୁନାହାନ୍ତି। 4 ଦିନ ହେଲାଣି ବର୍ତ୍ତମାନ ଲାଇନ୍ ନାହିଁ, ଘର ଅନ୍ଧାର, ରୋଷେଇବାସରେ ଅସୁବିଧା ହେଉଛି। ପିଲା ଛୁଆ ତ ମୂଳରୁ ପାଠ ପଢ଼ି ପାରୁନାହାନ୍ତି। ଆଉ ଆମେ ଜଣାଉଛୁ ସରକାରଙ୍କୁ ଆମ କଥା।
ଯାହାକୁ ନେଇ ଦେଶର ଭବିଷ୍ୟତମାନେ ଏବେ ଅନ୍ଧାର ଭିତରେ ରହିଛନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଆଗାମୀ ଭବିଷ୍ୟତ ଡିବିରି ଆଲୁଅରେ ପାଠ ପଢ଼ୁଛନ୍ତି। ତଥାପି ସେମାନେ ହାର ମାନି ନାହାନ୍ତି, ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କ ଦୈନନ୍ଦିନ ଜୀବନରେ ବଡ଼ ପ୍ରଭାବ ପକାଇଛି। ବିଦ୍ୟୁତ୍ ବିଭାଗର ଅଧିକାରୀମାନେ ଲୋକଙ୍କ ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଏବଂ ଲୋକଙ୍କ ଫୋନ୍ ନ ଉଠାଇବା ଚିନ୍ତାର ବିଷୟ ପାଲଟିଛି। ପ୍ରତି ମାସରେ ବାରମ୍ବାର ବିଦ୍ୟୁତ୍ କାଟ ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କେବଳ ଛାତ୍ରଛାତ୍ରୀ ନୁହେଁ, ବରଂ ସାଧାରଣ ଜୀବନରେ ମଧ୍ୟ ଏହା ଲୋକଙ୍କ ପ୍ରତି ବଡ଼ ସମସ୍ୟା ସୃଷ୍ଟି କରିଛି। ତୁରନ୍ତ ପନସିଆ ଓ ମୁତୁରୀବନ୍ଧ ଗାଁରେ ବିଦ୍ୟୁତ୍ ଜନିତ ସମସ୍ୟାକୁ ଦୂର କରିବା ପାଇଁ ସେମାନେ ଦାବି କରିଛନ୍ତି। ସେପଟେ ଅଭିଯୋଗକୁ ଭିତ୍ତି କରି ଢେଙ୍କାନାଳ ଏଡିଏମ୍ ବିଦ୍ୟୁତ୍ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ପ୍ରକାଶ କରିଛନ୍ତି।
ଟିପିସିଡିଏଲକୁ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛୁ, ସେ ଯେଉଁଠି ଡିଫିକଲ୍ଟିଜ୍ ଥିବ ସେ ତାକୁ ତୁରନ୍ତ ସମାଧାନ କରିବାକୁ ଦେଇଛୁ।
ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଭବିଷ୍ୟତଙ୍କୁ କେବେ ମିଳୁଛି ନ୍ୟାୟ। ଅପହଞ୍ଚ ଇଲାକାରେ ପହଞ୍ଚ ଆଣିଛନ୍ତି ସରକାର। ବିକାଶ ପାଇଁ ଚାଲିଛି ବ୍ଲୁ ପ୍ରିଣ୍ଟ। ତେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ଦୈନନ୍ଦିନ ଜୀବନରେ ବଡ଼ ପ୍ରଭାବ ପକାଇଛି। ତେବେ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।